ଆଜି ପୁରୁଷ ହକି ସେମିଫାଇନାଲ ଟକ୍କର। ରାତି 10ଟା 30 ମିନିଟ୍ରେ ଜର୍ମାନୀକୁ ଭେଟିବ ଭାରତ। କ୍ୱାର୍ଟରରେ ସୁଟ୍ଆଉଟ୍ରେ ବ୍ରିଟେନକୁ ହରାଇ ସେମିଫାଇନାଲକୁ ପ୍ରବେଶ କରିଛି ଭାରତୀୟ ଟିମ୍। ଚଳିତ ଅଲିମ୍ପିକ୍ସ ଦଳ ହକିରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇ ମ୍ୟାଚ୍ ଜିତିଥିଲା ଭାରତ। ଆର୍ଜେଣ୍ଟିନା ବିରୋଧ ମ୍ୟାଚ୍ 1-1ରେ ଡ୍ର ରହିଥିଲା। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍କୁ 2-0ରେ ଜିତିଥିଲା ଭାରତ। ତେବେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବେଲଜିୟମ ଠାରୁ 1-2 ଗୋଲରେ ପରାସ୍ତ ହୋଇଥିଲା। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଅଲିମ୍ପିକ୍ସରେ 52 ବର୍ଷ ପରେ ଅଷ୍ଟ୍ରେଲିଆକୁ 3-2ରେ ହରାଇଥିଲା ଭାରତ। କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି। ମଡେଲଠାରୁ ଆଉ ଗୋଟିଏ ବିଜୟ ଦୂରରେ ରହିଛି। ଲଗାତାର ଦ୍ୱିତୀୟ ଥର ଭାରତୀୟ ପୁରୁଷ ଟିମ୍ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଛି। ଟୋକିଓ 2020ରେ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା। ଏଥର ମଧ୍ୟ ହକିରୁ ପଦକ ଆଶା ରହିଛି। ଅଲିମ୍ପିକ୍ସ ଇତିହାସରେ ଭାରତ 8ଟି ସ୍ୱର୍ଣ୍ଣ ଜିତିଛି। ଏବେ ନବମ ଗୋଲ୍ଡ ମେଡାଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। 1980 ମସିହାରେ ଶେଷ ଥର ସ୍ୱର୍ଣ୍ଣ ଜିତିଥିଲା ଟିମ୍ ଇଣ୍ଡିଆ। 2008ରେ ଯୋଗ୍ୟତା ହାସଲରୁ ବଞ୍ଚିତ ହୋଇଥିଲା। ମ୍ୟାଚ୍ ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ଟିମ୍ର ତାରକା ଡିଫେଣ୍ଡର ଅମିତ ରୋହିଦାସ ଖେଳିବେନି ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଟୋକିଓରେ ବ୍ରୋଞ୍ଜ ପଦକ ମୁକାବିଲାରେ ଜର୍ମାନୀକୁ 5-4 ଗୋଲରେ ହରାଇଥିଲା ଭାରତ। ଯଦି ରେକର୍ଡ ଉପରେ ନଜର ପକାଇବା, ତାହେଲେ ଉଭୟ ଦେଶ ମଧ୍ୟରେ 18ଟି ମ୍ୟାଚ୍ ଖେଳାଯାଇଛି। ଭାରତ 8ଟି ଏବଂ ଜର୍ମାନୀ 6ଟି ମୁକାବିଲା ଜିତିଛି। ଏପରିକି ଶେଷ 6 ମ୍ୟାଚ୍ରେ 5ଟିରେ ଜର୍ମାନୀକୁ ହରାଇଛି ଭାରତ। ତେଣୁ ଜର୍ମାନୀ ବିପକ୍ଷ ସେମିଫାଇନାଲରେ ଭାରତର ପଲ୍ଲା ଭାରି ରହିଛି। ୱାର୍ଲଡ ରାଙ୍କିଙ୍ଗରେ ଭାରତର 5 ନମ୍ବରରେ ଥିବାବେଳେ ଜର୍ମାନୀ ୱାର୍ଲଡ ଚାମ୍ପିୟନ ରହିଛି। ଜାଭଲିନ୍ ଥ୍ରୋରେ ନୀରଜଙ୍କ ଗ୍ରୁପ୍ ବି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଅପରାହ୍ନ 3ଟା 20ରୁ ଆରମ୍ଭ ହେବ। ଚଳିତ ଅଲିମ୍ପିକ୍ସରେ ନୀରଜଙ୍କ ପାଖରେ ରହିଛି ଲଗାତାର ଦ୍ୱିତୀୟ ସ୍ୱର୍ଣ୍ଣ ଜିତିବାର ସୁଯୋଗ। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସରେ ପଦାର୍ପଣ କରିବେ ଓଡ଼ିଆ ଆଥଲେଟ୍ କିଶୋର ଜେନା। ଜାଭଲିନ୍ ଥ୍ରୋ ଯୋଗ୍ୟତା ପର୍ଯ୍ୟାୟରେ କିଶୋରଙ୍କ ଭାଗ୍ୟ ପରୀକ୍ଷା ହେବ। ଅପରାହ୍ନ 1:50ରେ କିଶୋର ଜେନାଙ୍କ ଇଭେଣ୍ଟ ରହିଛି। ଏହା ପୂର୍ବରୁ ପଦକ ହାସଲ ପାଇଁ ଶତ ପ୍ରତିଶତ ଚେଷ୍ଟା କରିବି, ଯୋଗ୍ୟତା ପର୍ଯ୍ୟାୟକୁ ଫାଇନାଲ ମ୍ୟାଚ୍ ଭଳି ଖେଳି ବୋଲି କିଶୋର କହିଛନ୍ତି।
तैयारी बहुत बढ़िया है और इधर का हमारा सब सपोर्ट भी सब सही मिल रहा है, तो अच्छा ही होगा मेरे हिसाब से। मैं अपना बेस्ट दूंगा क्योंकि क्वालिफाई मेरे लिए तो मैं फाइनल से ही खेलूँगा, क्योंकि फर्स्ट टाइम है मेरा, तो मैं 100% दूंगा मेरा और उसका बीच में मेडल आ सकता है तो खुशी की बात है वो।
ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆଜି ଭାରତ ପାଇଁ ଗୋଟେ ବଡ଼ ଦିନ ହେବାକୁ ଯାଉଛି। ହକି ମ୍ୟାଚ୍ ହେବ। ଭାରତ ସେମିଫାଇନାଲରେ ଯାଇଛି ଏବଂ ସେଠି ହକି ମ୍ୟାଚ୍ ହେବ ଏବଂ କଥା ହେଉଛି ତାପରେ କିଶୋର ଜେନାଙ୍କ ଇଭେଣ୍ଟ ରହିଛି, ନୀରଜ ଚୋପ୍ରାଙ୍କ ଉପରେ ମଧ୍ୟ ନଜର ରହିବ। ପୁରା ଘଟଣାକ୍ରମ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଆଜି ଗୋଟେ ଚମତ୍କାର। କାରଣ ଆପଣ ଜାଣିଥିବେ, ଯେତେବେଳେ ଭାରତୀୟ ହକି କଥା କୁହାଯାଏ ସେତେବେଳେ ଓଡ଼ିଶାର ଯୋଉ ସପୋର୍ଟ, ଓଡ଼ିଶା ଷ୍ଟେଟର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର, ସେଇଟା ସମସ୍ତେ ଆଲୋଚନା କରିଥାନ୍ତି। କାରଣ ଓଡ଼ିଶାର ସପୋର୍ଟ ପାଇଁ ହିଁ ଆଜି ଭାରତୀୟ ହକି ଦଳର ଏଭଳି ଜାଗାରେ ପହଞ୍ଚିଛି, ଗୋଟେ ଉନ୍ନତି ମାର୍ଗରେ ସେ ଗତି କରୁଛି। ତା ସହିତ ଆପଣଙ୍କର ଯୋଉ କହିଲେ ଆମର କିଶୋର ଜେନା, ଯିଏକି KIIT ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମଧ୍ୟ, ଆଜି ସିଏ ତାଙ୍କର ମାନେ ତାଙ୍କର ଯିଏ ଆଇଡଲ, ତାଙ୍କ ଆଦର୍ଶ ବୋଲି ଭାବନ୍ତି ନୀରଜ ଚୋପ୍ରାଙ୍କ ସାଙ୍ଗରେ ଆଜି ଜାଭଲିନରେ ମଇଦାନରେ ମଧ୍ୟ ଓହ୍ଲେଇବେ ଏବଂ ଉଭୟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଜି କ୍ୱାଲିଫାଇଂ ମ୍ୟାଚ୍ ଅଛି ଏବଂ ଯାହା କହିଲେ କିଶୋର ଯେ ଆଜି ସେ ଫାଇନାଲ ଭଳି ଖେଳିବେ, ନିଶ୍ଚିତ ଭାବରେ ପ୍ରଥମେ କ୍ୱାଲିଫାଏ କରିବା ଦରକାର। ଟପ୍ 12ରେ ରହିଲେ ହିଁ ତମେ ଫାଇନାଲକୁ ଯିବ। ତେଣୁ ପ୍ରଥମ 12 ଜଣ ଭିତରେ ରହିବା ପାଇଁ ସେ ଦୁଇ ଜଣ ଯାକ ଚେଷ୍ଟା କରିବେ। ଆମେ ଆଶା କରୁଛୁ ଯେ ଦୁଇ ଜଣ ଯାକ ଯୋଉଭଳି ଭାବରେ ପ୍ରଦର୍ଶନ ରଖିଛନ୍ତି, ଦୁଇ ଜଣ ଯାକ ଫାଇନାଲକୁ କ୍ୱାଲିଫାଏ କରିବେ ଏବଂ କାଲି ତାର ଫାଇନାଲ ଅଛି। ତା ସହିତ ଆପଣ ଯୋଉ ହକି କଥା କହିଲେ, ନିଶ୍ଚିତ ଭାବରେ ଭାରତ ପାଇଁ ଆଜି ଗୋଟେ ପରୀକ୍ଷାର ଦିନ। ଆପଣ ଜାଣିଥିବେ ଯେ ଟୋକିଓ ଅଲିମ୍ପିକ୍ସରେ ଏଇ ଜର୍ମାନୀକୁ 5-4ରେ ହରେଇକିରି ଭାରତ କାଂସ୍ୟ ପଦକ ଜିତିଥିଲା। ତେଣୁ ଜର୍ମାନୀ ନିଶ୍ଚିତ ଭାବରେ ବଦଲା ନେବା ଲକ୍ଷ୍ୟରେ ଓହ୍ଲେଇବ। କିନ୍ତୁ ଭାରତୀୟ ଦଳ ମଧ୍ୟ ଅମିତ ରୋହିଦାସଙ୍କ ବିନା ନିଶ୍ଚିତ ଭାବରେ ଅସୁବିଧାରେ ରହିଲେ ମଧ୍ୟ ସେ ଯେଉଁପରି ଭାବରେ 10 ଜଣ ନେଇକରି ଖେଳିଥିଲେ ୟୁକେ ଏଗେନଷ୍ଟରେ ଏବଂ ଅଷ୍ଟ୍ରେଲିଆକୁ ହରେଇଥିଲେ, ସେ ନିଶ୍ଚିତ ଭାବରେ ବହୁତ ଭାବରେ ଏବଂ ତାଙ୍କର ଯୋଉ ପ୍ରକାର ମାନେ ଆତ୍ମବିଶ୍ୱାସ ଅଛି, ସେ ଅନୁସାରେ ଆଜି ଭଲ ପ୍ରଦର୍ଶନ ଦେବେ ବୋଲି ଆଶା କରାଯାଉଛି।
ବିଲକୁଲ, ସମସ୍ତଙ୍କର ଆଶା ରହିଛି ସେମିଫାଇନାଲ କଡ଼ା ଲଢ଼େଇ ହେବ ଏବଂ ଗୋଟିଏ ବିଜୟ ଦୂରରେ ରହିଛି ବର୍ତ୍ତମାନ ସମୟରେ ପଦକ ଠାରୁ। ଭାରତ ଜର୍ମାନୀ ସେମିଫାଇନାଲ ଲଢ଼େଇ। ତା ପରବର୍ତ୍ତୀ ସମୟରେ ଆମେ କିଶୋର ଜେନାଙ୍କୁ ଦେଖିବା ଏବଂ ନୀରଜ ଚୋପ୍ରା ମଧ୍ୟ ଅଛନ୍ତି ଆଜି ପୁରା ଇଭେଣ୍ଟରେ। ସମସ୍ତଙ୍କ ଉପରେ ଆଜି କୋଉଠି ନା କୋଉଠି କ୍ରୀଡ଼ାପ୍ରେମୀଙ୍କ ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ଗଗନ ଦାସ, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।